ହାରକୁ ସ୍ୱୀକାର କରିପାରିଲେନି ରଚନା। ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଗଲେ ବଙ୍ଗଳା ଦିଦି।
তাড়াতাড়ি করুন দাদা, আমাদের যেতে হবে। আপনি ঘুরে যান না দাদা।
ଦିଦିଙ୍କ ହାର୍ ପରେ କିଛି ଅଲଗା ଥିଲା ରଚନାଙ୍କ ରିଆକ୍ସନ୍। ଟିଏମସି ସାଂସଦ ରଚନା ବାନାର୍ଜୀଙ୍କ କାରର ଯିବାର ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ରଚନା କାର୍ ଭିତରେ ଥାଇ ଟିକେ ମନଉଣା କରି ଯାଉଥିବା ଦେଖିବାକୁ ମିଳୁଛି। ରଚନାଙ୍କ ଶାଢ଼ୀରେ ତୃଣମୂଳ କଂଗ୍ରେସର ଲୋଗୋ ରହିଥିବା ବି ଦେଖିବାକୁ ମିଳୁଛି, ଯାହା ଫଳରେ ଏହି ଭିଡିଓଟି ମମତାଙ୍କ ପରାଜୟ ପରର ବୋଲି କୁହାଯାଉଛି। ରଚନା ହେଉଛନ୍ତି ଟିଏମସିର ଲୋକସଭା ସାଂସଦ। 2024 ସାଧାରଣ ନିର୍ବାଚନରେ ସେ ହୁଗୁଳି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିଲେ, ଯାହାକି ତାଙ୍କ ରାଜନୀତି କ୍ୟାରିୟରର ପ୍ରଥମ ବଡ଼ ପରୀକ୍ଷା ଥିଲା, ଯେଉଁଥିରେ ସେ ପାସ୍ ବି କରିଛନ୍ତି। ସେ ମୁଖ୍ୟତଃ ଜନସମ୍ପର୍କ, ସାମାଜିକ କାର୍ଯ୍ୟ ଓ ମହିଳା ସଶକ୍ତିକରଣ ଭିତ୍ତିକ ଅଭିଯାନରେ ଗୁରୁତ୍ୱ ଦେଉଛନ୍ତି। ଟିଭି ଏବଂ ସିନେମାରେ ଲୋକପ୍ରିୟତା ତାଙ୍କୁ ରାଜନୀତିରେ ମଧ୍ୟ ଜନସମର୍ଥନ ଆଣିବାରେ ସାହାଯ୍ୟ କରିଛି।
ଛାଇ ଖରା ଛାଇ।
ରଚନା ବାନାର୍ଜୀ ଏଯାବତ୍ ରାଜନୀତିରେ ପ୍ରାରମ୍ଭିକ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କର ପ୍ରଚାର ଶୈଳୀ ଓ ପ୍ରସିଦ୍ଧି ତାଙ୍କୁ ଭବିଷ୍ୟତରେ ଏକ ପ୍ରଭାବଶାଳୀ ନେତ୍ରୀ କରିପାରେ ବୋଲି କୁହାଯାଉଛି। ରଚନା ବାନାର୍ଜୀ ଜଣେ ପ୍ରସିଦ୍ଧ ଭାରତୀୟ ଅଭିନେତ୍ରୀ ଏବଂ ଟେଲିଭିଜନ ହୋଷ୍ଟ। ସେ ଓଡ଼ିଆ, ବଙ୍ଗଳା ଏବଂ ହିନ୍ଦୀ ଫିଲ୍ମ ଜଗତରେ ବେଶ୍ ନାଁ କରିଛନ୍ତି। ବିଶେଷ କରି ଓଡ଼ିଆ ଫିଲ୍ମ ଜଗତରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ରଚନା ସିଦ୍ଧାନ୍ତ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦିନେ ନମ୍ବର ୱାନ୍ ଯୋଡ଼ି ଥିଲା। ଏମାନଙ୍କ ପ୍ରତ୍ୟେକ ଫିଲ୍ମ ସୁପରହିଟ୍ ହେଉଥିଲା।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ଓଡ଼ିଆ ଫିଲ୍ମ ସାଗର ଗଙ୍ଗା, ସନ୍ତାନ ଓ ମୋ କୋଳ ତୋ ଝୁଲଣାରେ ରଚନାଙ୍କ ଦମଦାର ଅଭିନୟ ତାଙ୍କୁ ଘରେ ଘରେ ପହଞ୍ଚାଇଥିଲା, ଆଉ ସେ ଓଡ଼ିଆ ଦର୍ଶକଙ୍କ ମନ ଜିଣି ପାରିଥିଲେ।
ହସିବିନି ତମେ ଯେତେ ବାହାନା କଲେ।
2 ଅକ୍ଟୋବର 1947ରେ କୋଲକାତାରେ ରଚନାଙ୍କ ଜନ୍ମ। ବଙ୍ଗଳା ଫିଲ୍ମରେ ସେ ପ୍ରସନ୍ନଜିତ ଚାଟାର୍ଜୀଙ୍କ ସହ ଅନେକ ହିଟ୍ ଫିଲ୍ମ କରିଛନ୍ତି। ବର୍ତ୍ତମାନ ରଚନା ବଙ୍ଗଳା ଟିଭି ଶୋ ଦିଦି ନମ୍ବର ୱାନ୍ର ହୋଷ୍ଟ ଭାବେ ବହୁତ ଲୋକପ୍ରିୟ। ରଚନା ବାନାର୍ଜୀ ଓଡ଼ିଆ ସିନେମାରେ 90 ଦଶକରେ ଅତ୍ୟନ୍ତ ଲୋକପ୍ରିୟ ନାୟିକା ଥିଲେ। ତାଙ୍କର ଅଭିନୟ ଆଜି ପର୍ଯ୍ୟନ୍ତ ଓଡ଼ିଆ ଦର୍ଶକଙ୍କ ମନରେ ଛାପ ହୋଇ ରହିଯାଇଛି।
ଛାଇ ଛାଇ ଖରା ଛାଇ।